ଆଉ ତିନି ଜଣଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହା ରାଓ ଏବଂ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ପ୍ରଦାନ କରାଯିବ। ସେହିପରି ସବୁଜ ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତରତ୍ନ ମିଳିବ। ଏନେଇ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନରସିଂହା ରାଓ 1991ରୁ 96 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଦେଶ ପ୍ରତି ଅବଦାନ ଅତୁଳନୀୟ। ତାଙ୍କ ସମୟରେ ଜଗତୀକରଣ ଯୋଗୁଁ ଅର୍ଥନୈତିକ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହୋଇଥିଲା। ଭାରତର ବୈଦେଶିକ ନୀତି, ଭାଷା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପି.ଭି. ନରସିଂହା ରାଓଙ୍କର ବହୁ ଅବଦାନ ରହିଛି। ଜଣେ ରାଷ୍ଟ୍ରନୀତିଜ୍ଞ ଏବଂ ବିଶିଷ୍ଟ ବିଦ୍ୱାନ ଭାବରେ ସେ ଦେଶର ସେବା କରିଛନ୍ତି। 1979ରୁ 80 ପର୍ଯ୍ୟନ୍ତ ଚୌଧୁରୀ ଚରଣ ସିଂ ରହିଥିଲେ ଦେଶର ପ୍ରଧାନମନ୍ତ୍ରୀ। ସେହିପରି ଉପପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଚୌଧୁରୀ ଚରଣ ସିଂଙ୍କର ଦେଶ ପାଇଁ ବହୁ ଅବଦାନ ଅଛି। କୃଷକଙ୍କ ଅଧିକାର ଏବଂ ଉନ୍ନତି ପାଇଁ ସେ ନିଜର ସମ୍ପୂର୍ଣ୍ଣ ଜୀବନ ଉତ୍ସର୍ଗ କରିଥିଲେ। ଜରୁରୀକାଳୀନ ପରିସ୍ଥିତି ବିରୋଧରେ ମଧ୍ୟ ଦୃଢ଼ ସ୍ୱର ଉଠାଇଥିଲେ। ସେହିପରି ଏମ୍.ଏସ୍. ସ୍ୱାମୀନାଥନଙ୍କର ସବୁଜ ବିପ୍ଳବ କ୍ଷେତ୍ରରେ ସାରା ବିଶ୍ୱରେ ସୁନାମ ଅଛି। ସେ ଅଧିକ ଉତ୍ପାଦନକ୍ଷମ ଧାନ ଏବଂ ଗହମ ପ୍ରଜାତିର ବିକାଶ କରିଥିଲେ। ଫିଲିପିନ୍ସ ସ୍ଥିତ ଅନ୍ତର୍ଜାତୀୟ କୃଷି ଗବେଷଣା ସଂସ୍ଥା ଆଇଆର୍ଆର୍ଆଇର ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଇଥିଲେ। 1987ରେ ତାଙ୍କୁ ମିଳିଥିଲା ପ୍ରଥମ ୱାର୍ଲଡ ଫୁଡ୍ ପ୍ରାଇଜ୍। ପୂର୍ବରୁ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡଭାନୀ ଏବଂ ସମାଜବାଦୀ ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ମିଳିବା ନେଇ ଘୋଷଣା କରାଯାଇଥିଲା।
This is very great happy moment, great recognition, the services rendered by Sri P.V. Narasimha to the nation. Because if you go through the days, that 5 years, 91 to 95, 96, so that was a very crucial age, crucial time in Indian history. But he has solved all the problems. This is very surprising that party के अतीत, तो PV Narasimha Rao तो बीजेपी नहीं है, वो तो उन्होंने 60-70 इयर्स उन्होंने जितना मेरा बचपन से देख रहे हैं, उन्होंने तो एक ही पार्टी में सर्विसेज रेंडर करे, वही पार्टी थ्रू उन्होंने सर्विसेज करे देश को, मगर दूसरा पार्टी वालों ने रिकॉग्नाइज करे। और this is a great moment and we must appreciate, we must really applaud, great person, great.